ଜୟ ଜୟ ଜଗନ୍ନାଥ। ମନମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ।
ମୁଁ ପଣ୍ଡିତ ବାସୁଦେବ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ନମଃ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ଅର୍ଥ ଲାଭ ହେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଆମଦାନୀ କରିବେ। ଋଣ ଗ୍ରହୀତାଙ୍କ ଠାରୁ ଆଣିଥିବା ଋଣ ପରିଶୋଧ କରିବେ। ନଚେତ୍ ଅର୍ଥାତ୍ ଋଣ ଲଗାଣକାରୀ ସଂସ୍ଥା ଅର୍ଥାତ୍ ସେୟାର ମାର୍କେଟରେ ଲଗାଇଥିବା ଅର୍ଥ ଦୁଇଗୁଣିତ ହେବ। ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷ ରାଜନୀତି କ୍ଷେତ୍ରରେ ଥିଲେ ରାଜନୀତି କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିବେ। ଗୁପ୍ତ ଶତ୍ରୁମାନେ ପରାଜିତ ଅନୁଭବ କରିବେ। ପୁରୁଣା ସମସ୍ୟା କିମ୍ବା ପୁରୁଣା ରୋଗରେ ପୀଡ଼ିତ ଥିଲେ ଆଜିର ଦିନରେ ଉପଶମ ମିଳିବ। ବହୁ ଦିନ ଧରି ପଡ଼ି ରହିଥିବା କୋର୍ଟ କଚେରୀ ମାମଲାର ସମସ୍ୟାର ସମାଧାନ ହେବ। ଲୌହଜାତ କିମ୍ବା ସ୍ୱର୍ଣ୍ଣଜାତ ବ୍ୟବସାୟ କରୁଥିଲେ ଲାଭବାନ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷ ଯେକୌଣସି ବି କରୁଥିବା ବ୍ୟବସାୟରେ ସଫଳତା ଲାଭ କରିବେ। ଅର୍ଥାତ୍ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଚାକିରି କରିଥିବା ଲୋକ ଉପରୋକ୍ତ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷ ହ୍ରଦ କିମ୍ବା ଜଳାଶୟରେ କ୍ରୀଡ଼ା କରିବାରେ ମନ ବଳାଇବେ। ସୁଉଚ୍ଚ ପାହାଡ଼ ଚଢ଼ିବାରେ ମନ ବଳାଇବେ। ଦୂରକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ ବା ସ୍ମୃତିପୀଠ ଦର୍ଶନ କରିବେ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ରହିଅଛି। ସୁବସ୍ତ୍ର ଅର୍ଥାତ୍ ଭଲ ବସ୍ତ୍ର ପିନ୍ଧିବାକୁ ମିଳିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଲାଭ କରିବେ। ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷ ବିବାହ ଯୋଗ୍ୟ ପୁଅ ଝିଅ ଥିଲେ ବିବାହ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ କୃତିତ୍ୱ ଅର୍ଜନ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷ ମହାଗଣପତିଙ୍କର ଗାୟତ୍ରୀ ଜପ କରନ୍ତୁ। ଦିନ ଗୁଡ଼ିକ ସୁଖ ଶାନ୍ତିରେ କଟିବ। ଜୟ ଜୟ ଜଗନ୍ନାଥ।